ପ୍ରବଳ ଖରା ହଉଛି ରେ, ଖରା ହଉନି?
ମନୋଜ ଭାଇ।
ହଁ।
ଖରା କଥା କଣ ପାଇଁ କହୁଛ? ଇଏ ଯୋଉ କୁଳୁ କୁଳୁ ପବନକୁ ଯୋଉ ତତଲା ପାଣି ଆଉ ଯୋଉ ଝାଞ୍ଜି ପବନ ହଉଛି, ମୁଁ ଆଉ କଣ ସମ୍ଭାଳି ପାରୁଛି?
ଆଉ କଣ ଅସୁବିଧା ହଉଛି ଯେ?
ପୁରା ତାତିକି ସବୁ କଇ ଫୁଟି ଗଲାଣି।
ଏ ଖରାରେ ନା ମାରି ହବନି ନା?
ନା।
ମାରି ହବ?
ଗୀତ ନାଚ ଟିକେ ହେଲେ ଖୁସିରେ ଖୁସିରେ ମାରିକି ପଳେଇବା ଆଉ।
ହଉ ତାହେଲେ। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ମୋରା ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଲ ନାରୀ ହୋଇଲା ଭାଷଣ ମୁଁ ଛାନିଆ, ପାଦ ଲାଗିଲ ନାରୀ ହୋଇଲା ଭାଷଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ହକି ଦେବୁନି ମା, ହକି ଦେବୁନି ମା। ଲୋକ ପାରିଲେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିଲେ ମୋ ଘର ଚଳେ ସାହା ମୋ ମା ସାହା। ଆରେ ହେ ରାମ ଭାଇ, ପ୍ରବଳ ଖରା ହଉଛି ନା?
ଖରା ମୁଣ୍ଡ ଫୁଣ୍ଡ ପୁରା ଝାଙ୍କି ଦଉଛି।
କିଛି ବି କରିହବନି ଏ ଖରାରେ। ଆରେ ହେ ରାମ ଭାଇ, ଦେଖିଲୁନି, ଦେଖିଲୁନି?
କାଇଁ କାଇଁ ମୋ?
ଏ ପାଖକୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି, ଟିକେ ଦେଖିଲୁ, ଦେଖି ଦେଖି ଟିକେ ଭଲ କି।
ସତେ ତ?
ଆରେ ହେ ରାମ ଭାଇ, ଆରେ ସେଇରେ ସେଇ ଯାହାର ପାଦ ଲାଗି ନୌକାଟା ନାରୀ ହେଇଗଲା।
ସତେ ତ? ସେ ଯଦି ଆସରି ଆମ ଡଙ୍ଗାକୁ କଣ କରିବା?
ଆରେ ସେ ଯଦି ଲାଗିବ ତାଙ୍କ ପାଦ, ଆମ ନୌକାଟା ଯଦି ନାରୀ ହେଇଯିବ,
ଆମ ସଂସାର ଭାସିଯିବ।
ପଳେଇବା।
ପଳେଇବା।
ମାର କାତ ଏଠୁ ପଳେଇବା ଆମେ।